ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ଓଲଟିଲା ଓଏସ୍ଆରଟିସି ଜଗନ୍ନାଥ ଏକ୍ସପ୍ରେସ୍ ବସ୍। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ମୁଚୁରନାଳି ଗାଁ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ଟି ସୁନ୍ଦରଗଡ଼ରୁ ପୁରୀ ଯାଉଥିବା ବେଳେ ବିଳମ୍ବିତ ରାତ୍ରିରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବସ୍ଟି ଏକ ବିଦ୍ୟୁତ୍ ଖୁଣ୍ଟରେ ମାଡ଼ ହୋଇ ରାସ୍ତା ତଳକୁ ଓଲଟି ପଡ଼ିଛି। ବସ୍ରେ ପ୍ରାୟ 50 ଜଣ ଯାତ୍ରୀ ରହିଥିବା ବେଳେ 20 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ୍ ଆଘାତରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ତାଙ୍କୁ ରାଉରକେଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ କରୁଛି।
ଲହୁଣୀପଡ଼ା ପର୍ଯ୍ୟନ୍ତ ବସ୍ ଠିକ୍ ଚାଲିଥିଲା, କିନ୍ତୁ ହଠାତ୍ ଆମେ ଦେଖିଲୁ ଯେ ବସ୍ଟା ଗୋଟେ ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ ହେଇକି ଗୋଟେ କ'ଣ ମାନେ ଅନବାଲାନ୍ସ ହେଲା, ଆଉ ଗୋଟେ ଝଟକା ଲାଗିଲା ପରେ ବସ୍ଟା ଓଲଟିଗଲା ରାଇଟ୍ ସାଇଡ୍କୁ, ଲେଫ୍ଟ ସାଇଡ୍କୁ ଓଲଟିଲା। ମୁଁ ରାଇଟ୍ ସାଇଡ୍ରେ ବସିଥିଲି। ତାପରେ ସମସ୍ତ ତା ଉପରେ ଉପରେ ଚଳାଚଳି ହେଇକି ସବୁ ଇଞ୍ଜୋର୍ଡ ହେଲେ, ସବୁ ପାଟିତୁଣ୍ଡ ହେଲା।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜୋର୍ଡ ହେଇଛନ୍ତି ପ୍ରାୟ 15-16 ଜଣ।
ସବୁ ରାଉରକେଲା ପଳେଇ
ସବୁ ଆସିକି ଏଠି ଟ୍ରିଟମେଣ୍ଟ ହେଲେ ବଣାଇ ହସ୍ପିଟାଲରେ।
ଇଲେକ୍ଟ୍ରିକ ଖୁଣ୍ଟରେ ବାଡେଇ ହେଇକି ବସଟି ଓଲଟି ପଡିଛି। ଯାହା ଭଗବାନଙ୍କ ଆଶୀର୍ବାଦରୁ କେହି କିଛି ହେଇନାହାନ୍ତି, କିନ୍ତୁ ଖଣ୍ଡିଆ ଖାବରା ହେଇକି ଆଉ ଗୋଡରେ ମୁଣ୍ଡରେ ପୁରା ଷ୍ଟିଚ୍ ପଡିଛି, ମୁଣ୍ଡ ଫାଟି ଯାଇଛି, ଅନ୍ୟମାନଙ୍କର ବି ବହୁତ କ୍ଷତି ହେଇଛି, ସବୁ ଇଞ୍ଜୋର୍ଡ ହେଇଯାଇଛନ୍ତି। ତ ବଣେଇ ପାଖରେ ଆକ୍ସିଡେଣ୍ଟଟା ହେଲା, ତ ବଣେଇ ହସ୍ପିଟାଲରେ ସେମାନଙ୍କୁ ସବୁ ଚିକିତ୍ସା ରହିଲେ, ଡକ୍ଟର ବି ଭଲ ଟ୍ରିଟମେଣ୍ଟ କଲେ।
ଆମର ମୁଖ୍ୟତଃ ହଉଛି ମୁଣ୍ଡରେ ଆଘାତ ଲାଗିଥିଲା, 4-5 ଜଣଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ତା ସହିତ ଇଲେକ୍ଟ୍ରିକ ବର୍ନ ମଧ୍ୟ ଆମର ଜଣେ ଇଏ ମା ଜଣେ ମଧ୍ୟ ଆଘାତପ୍ରାପ୍ତ ହେଇଥିଲେ ଏବଂ ଅନ୍ୟାନ୍ୟ ସମସ୍ତେ ଏମିତି ମଲ୍ଟିପୁଲ ଇଞ୍ଜୁରି ହେଇଥିଲେ। କାଚ କିଛି ଲୋକଙ୍କ କ୍ଷେତ୍ରରେ ଷ୍ଟାବ ଉଣ୍ଡ ଟାଇପର ଇନସାଇଜ ଉଣ୍ଡ ମଧ୍ୟ ଆମେ ପରିଲକ୍ଷିତ କରିଥିଲୁ। ଏଠୁ ଚିକିତ୍ସା ପରେ ଆମେ ରାଉରକେଲା କିଛି ସିରିୟସ ଗୁରୁତ୍ୱ ରୋଗୀଙ୍କୁ ପଠେଇଛୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ ଯୋଡ଼ି ହୋଇଛନ୍ତି। ରଞ୍ଜିତ, ଘଟଣା ସମ୍ପର୍କରେ ଆପଣଙ୍କଠୁ ଅପଡେଟ୍ ଜାଣିବା ପାଇଁ ଚାହିଁବି ଏବଂ ପ୍ରଥମେ ଜାଣିବାକୁ ଚାହିଁବି ଯେ ଯେଉଁ ଲୋକମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇଟା ଆମର ଘଟଣାଟା ଘଟିଛି ଏଇ ଲହୁଣୀପଡା ଥାନାର ମହୁଲପଦା ନିକଟ ମୁଚିନାଳି। ମୁଁ ଆପଣଙ୍କୁ କହୁଛି, ଯୋଉ ଆହତ କଥା କହୁଛନ୍ତି, ଆହତ ବର୍ତ୍ତମାନ ଏତେ ବିଳମ୍ବିତ ରାତିରେ ହେଇଛି, ପ୍ରାୟ ରାତି 12:30 1ଟା ହେଇଥିଲା। ଯାହା ତୁରନ୍ତ ଖବର ପାଇକିରି ସାଙ୍ଗେ ସାଙ୍ଗେ ସେମାନେ ବଣେଇ ହସ୍ପିଟାଲ ଆଣିଥିଲେ। ବଣେଇ ହସ୍ପିଟାଲ ପ୍ରାଥମିକ ଚିକିତ୍ସା ଯୋଉ କରିଥିଲେ, ସବୁ ଡକ୍ଟର ଲାଗି ପ୍ରାଥମିକ ଚିକିତ୍ସା କରି ଯେଉଁମାନେ ସବୁ ଗୁରୁତ୍ୱ ହେଇଥିଲେ, କାହାର ଟିକେ ପୋଡି ଯାଇଥିଲା, କାହାର କାଚ ବାଜିଥିଲା, କାହାର ମୁଣ୍ଡ ଫାଟିଥିଲା, ଗୁରୁତ୍ୱ ସମସ୍ତଙ୍କୁ ତୁରନ୍ତ ରାଉରକେଲା ସବୁ ନେଇଯାଇଥିଲେ। ବର୍ତ୍ତମାନ ସେ ରାଉରକେଲା ଅଞ୍ଚଳରେ ଚିକିତ୍ସା ହଉଛନ୍ତି। କିଛି ଲୋକ ଥିଲେ ଯାହା ଆମେ ତାଙ୍କୁ ପ୍ରତିକ୍ରିୟା ନେଉଥିଲୁ। ବସଟି ସୁନ୍ଦରଗଡ଼ରୁ ପୁରୀ ଆସୁଥିଲା ବିଳମ୍ବିତ ରାତ୍ରି। ବୋଧେ ସେମାନେ ଯାହା କହୁଛନ୍ତି ଯେ ଡ୍ରାଇଭର ଆଖି ଲାଗିଯାଇଛି, ଯାହା ଫଳରେ ସେ ପ୍ରଥମେ ବିଦ୍ୟୁତ ଖୁଣ୍ଟରେ ପିଟିଥିଲା। 33 ଯୋଉଟା ବିପଜ୍ଜନକ, 33 ଖୁଣ୍ଟରେ ଓଲଟି ପଡିଥିଲା। ଯାହା ଠାକୁରଙ୍କର ଆଶୀର୍ବାଦ, ସେ ଜଗନ୍ନାଥ ବସ, ଜଗନ୍ନାଥଙ୍କ ଆଶୀର୍ବାଦ ସକାଶେ ଆଉ ସମସ୍ତେ ଯାତ୍ରୀ ସୁରକ୍ଷିତ ଅଛନ୍ତି, କାହାର କିଛି ହେଇନି। ସାମାନ୍ୟ ଟିକେ ଟିକେ ହେଇଛନ୍ତି, କାହାର ଖଣ୍ଡିଆ ହେଇଛି, କାହାର ଟିକେ ଯୋଉ ସ୍ପାର୍କିଂ ହେଇଛି, ଟିକେ ଜଳିଥିଲା, କିନ୍ତୁ ଲାଇନ କଟିଥିଲା, ସମସ୍ତେ ବଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆଉ କେହି ବଣେଇ ନାହାନ୍ତି, ଜଣେ ଦି ଜଣ ଅଛନ୍ତି, ସେ ଅଳ୍ପ ଅଛନ୍ତି। ତାଙ୍କର ସେ ଭୁବନେଶ୍ୱର ପୁରୀ ଲୋକ, ତାଙ୍କ ଲୋକ ଆସି ତାଙ୍କ ସମ୍ପର୍କୀୟ ଆସି ତାଙ୍କୁ ନେଇଗଲେଣି, ବର୍ତ୍ତମାନ ସ୍ଥିର ଅଛି। କିନ୍ତୁ ଯାହା ହଉ ମନ୍ଦାକିନୀ, ମାନେ ଯୋଉ ଟାଇପର ଦୁର୍ଘଟଣା ହେଇଥିଲା, 33 କେଭି ପୋଲକୁ ପିଟିଥିଲା, ନିଶ୍ଚିନ୍ତ ଭାବେ ବଡ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି 50 ଉର୍ଦ୍ଧ୍ୱ ଯାତ୍ରୀ, ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ସକାଶେ। ବର୍ତ୍ତମାନ ଯୋଉ ଅଛନ୍ତି ରାଉରକେଲା ଚିକିତ୍ସା ହଉଛନ୍ତି। ଏଠି ଯେ ବର୍ତ୍ତମାନ ସକାଳୁ ଆମେ ଯେତେବେଳେ ଯାଇଥିଲୁ ଦେଖିଲୁ ଚିକିତ୍ସା ହଉଛନ୍ତି, ଯାହା ଡକ୍ଟର କହିଲେ କିଛି ନାହିଁ, ମାନେ ଘରକୁ ଯାଉଛନ୍ତି, ତାଙ୍କ ପରିବାର ସବୁ ନେଇଯାଇଛନ୍ତି ମନ୍ଦାକିନୀ।
ତେବେ ରଞ୍ଜିତ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଡ୍ରାଇଭରଙ୍କ ବାବଦରେ ଏବଂ ବସ୍ଟି ଯେହେତୁ ଓଲଟି ପଡ଼ିଛି ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ, ଏହାକୁ ଠିକ୍ କରିବା ପାଇଁ ବା ରାସ୍ତାକୁ ଠିକ୍ ରୂପେ ସୁଚାରୁ ରୂପେ ତାକୁ କ୍ଲିୟର କରିବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ବସ୍ ଟି ଯୋଉ କହିଲେ କେମିତି ହେଲା, ଡ୍ରାଇଭର ଯାହା କେହି ତ କିଛି କହିପାରୁନାହିଁ, କାରଣ ବିଳମ୍ବିତ ରାତିରେ ସମସ୍ତେ ଶୋଇ ପଡିଥିଲେ। ଯେତେବେଳେ ଗୋଟେ ସାଉଣ୍ଡ ହେଲା ସମସ୍ତେ ଉଠିଲେ, ସେତେବେଳକୁ ବସ୍ ଟି ବିଦ୍ୟୁତ ଖୁଣ୍ଟରେ ପଡି ସାଇଡିକି ପଡିଛି। ଯୋଉ ରାସ୍ତା କଥା ଅଛି, ବର୍ତ୍ତମାନ ରାସ୍ତାର କୌଣସି ଅସୁବିଧା ନାହିଁ, ଗାଡି ଯାତାୟାତ କରି ଆଉ ତୁରନ୍ତ କାଲି ରାତିରେ ପହଞ୍ଚିଥିଲେ ଲହୁଣୀପଡା ପୋଲିସ ଏବଂ ଦମକଳ ବାହିନୀ ଆସିକି ଉଠା ଉଠି କରୁଥିଲେ। ରାସ୍ତାରେ କୌଣସି ଅସୁବିଧା ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଯାହା ଡ୍ରାଇଭର ଆଖି ଲାଗି ଯାଇଥାଇପାରେ, ଯାହାକି ଏଇ ଦୁର୍ଘଟଣା ହେଇଥାଇପାରେ, ଯାହା ଯୋଉ ପ୍ରାଥମିକ ସୂଚନା ଯାହା ଯାତ୍ରୀମାନଙ୍କ ଠାରୁ।
ନିହାତି ଭାବରେ ରଞ୍ଜିତ, ଯେମିତି ଆପଣ କହୁଛନ୍ତି ହୁଏତ ଡ୍ରାଇଭର ଆଖି ଲାଗିଯାଇଥାଇପାରେ, ଯୋଉଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ଚିକିତ୍ସା ଚାଲିଛି। ଆପଣ ନଜର ରଖନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କର ତମାମ ସୂଚନା ପାଇଁ।